ଗଭୀର ଅବପାତର ପରିଣତ ହେଲା ଅବପାତ। 4 ଜିଲ୍ଲାକୁ ରେଡ୍ ଏବଂ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ସହ ବଜ୍ରପାତ ନେଇ ଆଲର୍ଟ କଲା ପାଣିପାଗ କେନ୍ଦ୍ର। ସରଗରମ ସଂସଦର ଉଭୟ ଗୃହ। ଅପରାହ୍ନ 2ଟା ପର୍ଯ୍ୟନ୍ତ ଲୋକସଭା ମୁଲତବୀ। ଆଜି ଆସିବ ଦିଲ୍ଲୀ ସର୍ଭିସ ବିଲ୍। ଉପସ୍ଥାପନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଲ୍କୁ ବିରୋଧ କରୁଛନ୍ତି ଆପ୍ ସହ ତମାମ ବିରୋଧୀ। ହରିୟାଣା ନୁହ ହିଂସା ଘଟଣାରେ 3 ମୃତ। ଉତ୍ତେଜନାକୁ ଦୃଷ୍ଟିରେ ରଖି 144 ଧାରା ଲାଗୁ। ନୁହ ଫରିଦାବାଦରେ ବୁଧବାର ଯାଏ ଇଣ୍ଟରନେଟ୍ ସେବା ବନ୍ଦ। ସ୍କୁଲ କଲେଜ ଛୁଟି। 15 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। ଗୁରୁଗ୍ରାମରେ ବି ଲାଗି ରହିଛି ଉତ୍ତେଜନା। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲା। ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ସତ୍ୟପାଠ। ମହାପ୍ରଭୁଙ୍କ ସମସ୍ତ ଅଳଙ୍କାର ସୁରକ୍ଷିତ, କୌଣସି କାମରେ ଲାଗିନାହିଁ ଭିତର ଭଣ୍ଡାର ଅଳଙ୍କାର। ଏବେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ନାହିଁ। ମାମଲାର ଶୁଣାଣି ଆସନ୍ତା 14 ତାରିଖକୁ ଧାର୍ଯ୍ୟ। ଓଏସ୍ଏସ୍ସି ଅଫିସ ସାମ୍ନାରେ ପରୀକ୍ଷାର୍ଥୀଙ୍କ ପ୍ରତିବାଦ। ବର୍ଷାରେ ଭିଜି ଆନ୍ଦୋଳନ କଲେ ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଲିକ୍ ଘଟଣାରେ ମାଗିଲେ ଅଧ୍ୟକ୍ଷଙ୍କ ଜବାବ। ସିବିଆଇ ତଦନ୍ତ ସହ ହେବାକୁ ଥିବା ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଦାବି। ସମ୍ବଲପୁରୀ ଦିନ ସେଲିବ୍ରେସନ। ମା ସମଲେଶ୍ୱରୀଙ୍କର ପୂଜାର୍ଚ୍ଚନା। ବୌଦ୍ଧ ସୋନପୁରରେ ବି ଉତ୍ସାହ। ସମ୍ବଲପୁରୀ ବସ୍ତ୍ର ପିନ୍ଧି ନାଚିଲେ ସୁବର୍ଣ୍ଣପୁର ଜିଲ୍ଲାପାଳ ଏବଂ ଏସ୍ପି। ଆଗାମୀ ଦିନରେ ଅଧିକ ପ୍ରଚାର ପ୍ରସାର କରିବାକୁ ଆହ୍ୱାନ।